ରାଜଧାନୀରେ ଯୁବ କଂଗ୍ରେସର ହଲ୍ଲାବୋଲ। ଗୃହ ବିଭାଗ ମାରୁଛି ଘୁଙ୍ଗୁଡ଼ି, ଆଇନ ଶୃଙ୍ଖଳା ଗଲାଣି ବିଗିଡ଼ି ନାରାରେ କମ୍ପିଛି ରାଜଧାନୀର ରାଜରାସ୍ତା। ପ୍ଲାକାର୍ଡ ଧରି ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଣ୍ଡାମାଡ଼ କରିଛି ଯୁବ କଂଗ୍ରେସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ରାଜଧାନୀରେ ଗର୍ଜିଛି କଂଗ୍ରେସ। ବିଶେଷ କରି ଧଉଳି ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ଏବଂ ବଢ଼ୁଥିବା ଅପରାଧକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଛି ରାଜ୍ୟ ଯୁବ କଂଗ୍ରେସ। ଘଟଣାସ୍ଥଳରେ ପୋଲିସ ଓ ପ୍ରତିବାଦକାରୀଙ୍କ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ଦେଖିବେ, ଯଦି ରାଜଧାନୀ ଭୁବନେଶ୍ୱର ପ୍ରେସିଡେଣ୍ଟ ଆସୁଛନ୍ତି, ଗୋଟେ ସ୍କୁଲରେ ବୋମା ମାଡ଼ ହେଉଛି, ସ୍କୁଲ ପିଲା ହାତରେ ବନ୍ଧୁକ ଦିଆଯାଉଛି, ପ୍ରତ୍ୟେକ କଲେଜ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଛି, ଗଳି ଗଳିରେ ଧଳା ଜହରେ ନିଶା କାରବାର ହେଇଛି। କିଏ ଚଳାଉଛି? ପୋଲିସ କାରବାର କରୁଛି। ଯଦି ଆମେ ପୋଲିସର ଅପାରଗତାକୁ ପ୍ରଶ୍ନ ପଚାରିବୁ, ମୋହନ ମାଝୀର ଅଯୋଗ୍ୟତାର ପ୍ରଶ୍ନ ପଚାରିବୁ, କଂଗ୍ରେସ କର୍ମୀମାନେ 5,000 କର୍ମୀରେ କେସ୍ କରାଯାଉଛି, ଲାଠିମାଡ଼ କରି ଜେଲ୍ କରାଯାଉଛି, ବିରୋଧୀମାନେ କଠୋର କରାଯାଉଛି, କିନ୍ତୁ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମାଲକାନଗିରିଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ଚାରିଆଡ଼େ ଭୟର ବାତାବରଣ। ସାଧାରଣ ଲୋକମାନେ ରାଜଧାନୀ ବାହାରକୁ ରାଜ୍ୟରେ ବୁଲିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ରାତିରେ ଚାରି ଚାରିଟା ଖଣ୍ଡା ବୁଲୁଛି, ବନ୍ଧୁକ ଗର୍ଜୁଛି। କାହା ପାଇଁ? କେବଳ ଅଯୋଗ୍ୟ ପୋଲିସ ଅଫିସର ପାଇଁ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇଁ ସାରା ଓଡ଼ିଶାରେ ଅଶାନ୍ତି।
ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଅଭିମୁଖେ ବାହାରିଥିଲେ। ହାତରେ ପ୍ଲାକାର୍ଡ ଏବଂ ସରକାର ବିରୋଧୀ ନାରାବାଜିରେ କମ୍ପାଇଥିଲେ ରାଜରାସ୍ତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଧସେଇ ପଶିବା ବେଳେ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଉତ୍ତ୍ୟକ୍ତ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଗମ୍ଭୀର ହେବାରୁ ପୋଲିସ ଶତାଧିକ କର୍ମୀଙ୍କୁ ଜବରଦସ୍ତ ଉଠାଇ ନେଇ ଅଟକ ରଖିଥିବା ଜଣାପଡ଼ିଛି। ମହିଳା ଓ ପର୍ଯ୍ୟଟକମାନେ ଅସାମାଜିକ ତତ୍ତ୍ୱଙ୍କ ଶିକାର ହେଉଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ପରିସ୍ଥିତିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।